ମଧୁପୁର ଜଙ୍ଗଲରେ ପଥର ଓ ଅଣ୍ଡାର କଳି ଲାଗିଛି। ଜୋରସୋର କଳି ହେଇଛି, କେହି କାହାକୁ ବି ଛାଡୁନାହାନ୍ତି। ପଥର ଅଣ୍ଡାକୁ କହୁଛି, ଦେଖୁଛୁ ଅଣ୍ଡା, ମୁଁ କେତେ ବଡ଼, ତୁ ଏଡ଼ିକି ଟିକିଏ ନାଗରୁ। ମୁଁ ତୋ ଠାରୁ ବହୁତ ବଡ଼, ହେଲେ ତୋ ମନରେ ମୋ ପ୍ରତି ଟିକିଏ ହେଲେ ବି ଡର ଭୟ ନାହିଁ। ହେ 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 ହେ, ଏଇ ପଥର, ତୁ ମୋର କିଏ କି ମୁଁ ତୋତେ ଡରିବି? ତୋତେ ଜଙ୍ଗଲରେ କିଏ ଡରୁଛି କହନି ମତେ ଆଗ, ମୁଁ ତୋତେ ଡରିବି? ଆ ଆ ଆ, ଏଇ ଏଇ ପଥର, ତୁ ମୋ ଉପରକୁ କାହିଁକି ପଡ଼ିବାକୁ ଚାହୁଁଛୁ? ଆହା ଆହା, କାହିଁକି ପଡ଼ିବାକୁ ଚାହୁଁଛି? କାରଣ ମୁଁ ତୋ ଉପରେ ପଡ଼ିଲେ ତୁ ସିଧା ଭାଙ୍ଗିକି ଭାସିଯିବୁ, ପୁରା ଗୁଣ୍ଡ ଗୁଣ୍ଡ ହୋଇଯିବୁ। ତୁ ମତେ ରଗାନା କହୁଛି। ତୁ ମୋ ଉପରେ ପଡ଼ କି ମୁଁ ତୋ ଉପରେ ପଡ଼େ, ଏକା କଥା। ତୁ ପୁରା ଭାଙ୍ଗି ରୁଜି ଚୁରମାର ହୋଇଯିବୁ। ମୁଁ ପୁରା ଶକ୍ତ, ତୋ ପରି ଜମାରୁ ବି ଦୁର୍ବଳ ନୁହେଁ। ତୁ ବଡ଼ମାନଙ୍କୁ ଟିକେ ହେଲେ ବି ସମ୍ମାନ ଦେଉନାହୁଁ। ଦେଖିବୁ, ତୋର ଗର୍ବ ଦିନେ ନା ଦିନେ ଭାଙ୍ଗିଯିବ। ହଁ ହଁ ପଥର, ମୁଁ ଜାଣିଛି, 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 ତୋ ମୁହଁ ଭାରି ଟାଣ, ସେଥିପାଇଁ ତୋତେ କେହି ବି ଭଲ ପାଆନ୍ତି ନାହିଁ। ମୋତେ କିନ୍ତୁ ସମସ୍ତେ ଭଲ ପାଆନ୍ତି। ଆଉ ତୋ ଜୀବନରେ ସୁଖ ନାହିଁ। ତୋର ଯୋଉ ଓଜନ ଶରୀରକୁ ନେଇ ତୁ କୁଆଡ଼େ ବି ଯାଇପାରୁନାହୁଁ, ଏଇଠି ଗୋଟିଏ ଜାଗାରେ ପଡ଼ି ରହିଛୁ। ହଁ, ଟିକେ ଅଧେ ଘୋଷାଡ଼ି ହୋଇପାରିବୁ, ହେଲେ ମୁଁ ପୁରା ଗଡ଼ି ଗଡ଼ି ମଧୁପୁର ଜଙ୍ଗଲଟା ବୁଲି ପଡ଼ି ଆସିବି, ଦେଖିବୁ। ହେଇ ଦେଖ। ଅଣ୍ଡା ପଥର ସହ ଏମିତି କଳି କରି ସେଠାରୁ ଗଡ଼ି ଗଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ସତକୁ ସତ ପଥର ବି ଗୋଟେ ଜାଗାରୁ ଘୁଞ୍ଚିକି ଯାଇପାରୁନଥିଲା। ଅଣ୍ଡାର କଥା ତାକୁ ବହୁତ ଜୋର ବାଧିଲା, ତେଣୁ ସେ କାନ୍ଦିବାକୁ ଲାଗିଲା। ସତରେ ମୁଁ ଏଠୁ କୋଉଠିକି ବି ଘୁଞ୍ଚିକି ଯାଇପାରୁନାହିଁ। ଅଣ୍ଡା ଠିକ କଥା କହିଛି। ଭଗବାନ ମୋତେ ଏମିତି ଶକ୍ତ ପଥର କାହିଁକି କଲ କେଜାଣି? ମୁଁ ବି ଅଣ୍ଡା ଜନ୍ମ ପାଇଥାନ୍ତି କି, ସେ ଅଣ୍ଡା ଭଳି ମୁଁ ବି ଗଡ଼ି ଗଡ଼ି ଏ ଜଙ୍ଗଲଟା ବୁଲି ଆସିଥାନ୍ତି। ପଥର ଏମିତି କହି କାନ୍ଦୁଥିବା ସମୟରେ ସେଇ ବାଟରେ ପରୀ ଚଢ଼େଇ ଯାଉଥିଲେ। ସେ ପଥରର ନିକଟକୁ ଆସିଲେ ଆଉ ତାର କାନ୍ଦିବାର କାରଣ ପଚାରିଲେ। ପଥର, ଏ ଦୁନିଆରେ ଯିଏ ଯୋଉ ଜନ୍ମ ପାଇଛନ୍ତି, ସମସ୍ତେ ଅଳ୍ପ ବହୁତ ଖୁସି ଆଉ ଦୁଃଖରେ ଅଛନ୍ତି। ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ଠିକ ଅଛନ୍ତି। ତୁ ମନ ଦୁଃଖ କାହିଁକି କରୁଛୁ? ତୁ ତୋ ଜାଗାରେ ଠିକ ଅଛୁ। ପରୀ ଚଢ଼େଇ, ଏ ପଥର ହୋଇ ମୋର ଅଧିକ ଦୁଃଖ। ତୁମେ ମୋତେ ଗୋଟେ ଅଣ୍ଡା କରିଦିଅ, ମୁଁ ଖୁସିରେ ରହିବି। ଆରେ ପଥର, ସେ ଅଣ୍ଡାର ଗର୍ଭକୁ ତୁ ଏହି ପଥର ହୋଇକି ହିଁ ଭାଙ୍ଗି ପାରିବୁ। ଅଣ୍ଡା ହୋଇକି ତୁ କ'ଣ ଅଧିକ ଖୁସି ପାଇବୁ ଯେ? ହଉ, ତୁ ଯଦି ଜିଦ୍ କରୁଛୁ, ମୁଁ ତୋତେ ଅଣ୍ଡା କରିଦେଉଛି। ହେଲେ ଦେଖିବୁ, ତୁ ଏ ଅଣ୍ଡାରୁ ପୁଣି ପଥର ହେବା ପାଇଁ ମୋତେ ନିଶ୍ଚୟ କହିବୁ। ବେଶୀ ଦିନ ତୁ ଅଣ୍ଡା ହୋଇକି ରହିପାରିବୁ ନାହିଁ। ଯା ପଥର, ତୁ ଅଣ୍ଡା ହୋଇକି ରହ, ମୁଁ ଏବେ ଯାଉଛି। ଏହାପରେ ପରୀ ଚଢ଼େଇ ସେଠାରୁ ଚାଲିଗଲେ। ତାପରେ ସେ ପଥରଟି ଅଣ୍ଡା ରୂପ ପାଇ ଜଙ୍ଗଲ ଭିତରକୁ ଗଡ଼ି ଗଡ଼ି ଗଲା। ହଠାତ୍ ତାର ଦୁଷ୍ଟ କାଳୁ କାଉ ସହ ଦେଖା ହୋଇଗଲା।
ଆରେ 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 ଆରେ, ଆହା ହା, ଅଣ୍ଡା, ମୋ ପାଖକୁ ଆ। ଆଜି ଏ ଅଣ୍ଡାଟି ମୋର ଭୋଜନ ହେବ। ମୋ ପାଖକୁ ମୋର ଖାଦ୍ୟ ଚାଲି ଚାଲି ଆସିଲାଣି। ଆଜି ମୋ ଦିନଟା ପୁରା ଭଲ ଅଛି। ଏ ଅଣ୍ଡାକୁ ପିଇ ମୋ ଭୋକ ମେଣ୍ଟାଇବି। ଆରେ, କୁଆଡ଼େ ଚାଲି ଯାଉଛୁ? ରହ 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 ଅଣ୍ଡା, ରହ ରହ ରହ।
କାଳୁ କାଉ ସେଇ ଅଣ୍ଡାକୁ ପିଇବା ପାଇଁ ତାକୁ ଗୋଡ଼ାଇଲା। ସେଇ ଅଣ୍ଡାଟି ତାର ଜୀବନ ବଞ୍ଚାଇବାକୁ ଯାଇ ଜୋର ଜୋର ଗଡ଼ି ଚାଲିଲା ଆଉ ଗୋଟେ ଗୁମ୍ଫା ଭିତରକୁ ପଶିଯାଇ ଲୁଚିଗଲା।
ଆରେ ଆରେ, ଏଡ଼ିକି ଟିକିଏ ଅଣ୍ଡା ମୋତେ ଚକମା ଦେଇ କୁଆଡ଼େ ଲୁଚିଗଲା। ଛାଡ଼, ଆଜି ମୋତେ ଭୋକିଲା ରହିବାକୁ ପଡ଼ିବ। କାଇଁ, ଏଇ ବୁଦା ମୂଳରେ ବି ନାହିଁ, କାଇଁ ଏଠି ବି ନାହିଁ। ଏବେ ମୋତେ ଅନ୍ୟ କିଛି ଖାଦ୍ୟ ସନ୍ଧାନ କରିବାକୁ ପଡ଼ିବ। ଯାଉଛି, ଏବେ ମୁଁ ସୁନ୍ଦରବନ ଜଙ୍ଗଲ ଆଡ଼କୁ ଯିବି।
ଓହୋ, ମୋ ଜୀବନ ଆଜି ବଞ୍ଚିଗଲା, ନହେଲେ ଏବେ ମୁଁ ସିଧା କାଳୁ କାଉର ପେଟରେ ଥାନ୍ତି। ପରୀ ଚଢ଼େଇ ଠିକ କଥା କହୁଥିଲେ, ମୁଁ ପଥର ଥିଲି, ବହୁତ ଭଲରେ ଥିଲି। ନା, ଏବେ ଯାଉଛି ପରୀ ଚଢ଼େଇଙ୍କ ନିକଟକୁ ଯିବି ଆଉ ଏ ଅଣ୍ଡାରୁ ପୁଣି ପଥର ହୋଇଯିବି। ମୋ ଜୀବନ ଏବେ ମହା ସଙ୍କଟରେ ପଡ଼ିଗଲା। ଏହାପରେ ସେଇ ପଥର ରୂପର ଅଣ୍ଡା ଗୁମ୍ଫା ଭିତରୁ ବାହାରି ସିଧା ପରୀ ଚଢ଼େଇ ନିକଟକୁ ଗଲା ଆଉ ପରୀ ଚଢ଼େଇ ଆଗରେ କାନ୍ଦି କାନ୍ଦି କହିବାକୁ ଲାଗିଲା, ପରୀ ଚଢ଼େଇ, ପରୀ ଚଢ଼େଇ, ମୁଁ ତୁମର କୌଣସି କଥା ଶୁଣିନଥିଲି, ହେଲେ ଏବେ ମୋ ଜୀବନ ବିପଦରେ ଅଛି। ଦୟାକରି ତୁମେ ମୋତେ ଏହି ଅଣ୍ଡାରୁ ପୁଣି ପଥର କରିଦିଅ। ସତରେ ଏ ଦୁନିଆରେ ସମସ୍ତେ ନିଜ ନିଜ ସ୍ଥାନରେ ଠିକ୍ ଅଛନ୍ତି। ମୁଁ ମୋର ସ୍ଥାନ ଓ ରୂପ ପରିବର୍ତ୍ତନ କଲି ଆଉ ବିପଦ ମୋ ଆଡ଼କୁ ମାଡ଼ି ଆସିଲା। ଏବେ ମୁଁ ପଥର ହେବାକୁ ଚାହେଁ। ଏହାପରେ ପରୀ ଚଢ଼େଇ ସେଇ ଅଣ୍ଡାକୁ ପଥର କରିଦେଲେ ଆଉ ସେଠାରୁ ଚାଲିଗଲେ। ତାପରେ କିଛି ସମୟରେ ପଥର ସହ କଳି ଲାଗିଥିବା ଅଣ୍ଡା ଆସି ତା ପାଖରେ ପହଞ୍ଚିଲା। ଆରେ ପଥର, ତୁ ଏଇଠି ସେମିତି ପଡ଼ିଛୁ ନା? ହେଇ ଦେଖ, ମୁଁ ଜଙ୍ଗଲ ସାରା ବୁଲି ଆସିଲେଣି, ତୁ ସେତକ କରିବା ପାଇଁ ପୁରା ଅସମର୍ଥ। ମୋ ସାଙ୍ଗରେ ତୁ ମାଗଣା ବାରଟାରେ କଳି କରୁଥିଲୁ। ହଁ ହଁ ଅଣ୍ଡା, ତୁ ଠିକ କଥା କହିଛୁ, ହେଲେ ମୁଁ ଏବେ ପଥରରୁ ପୁରା ନରମ ପଥର ପାଲଟି ଯାଇଛି। ପରୀ ଚଢ଼େଇ ମୋତେ ଯାଦୁ କରିଦେଇଛନ୍ତି। ଦେଖ, ପରୀକ୍ଷା କରି ଦେଖ, ମୋ ଦେହରେ ଟିକେ ଗଡ଼ିକି ଆସି ବାଜିଯା ତୁ, ଦେଖିବୁ ମୁଁ କେତେ ନରମ ଆଉ ତୁ କେତେ ଟାଣ। ତୁ ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଅଣ୍ଡା, ସେଥିପାଇଁ ମୁଁ ତୋ ସାଙ୍ଗରେ ଆଉ କେବେ ବି କଳି କରିବି ନାହିଁ। ପଥର ସେହି ଅଣ୍ଡାର ପ୍ରଶଂସା କଲା ଆଉ ସେଇ ଗର୍ବୀ ଅଣ୍ଡାଟି କିଛି ନ ବୁଝିପାରି ଜୋର କି ଗଡ଼ି ଆସି ସେଇ ପଥର ଦେହରେ ବାଜିଲା ଆଉ ଢୋକି ବାଡ଼େଇ ହେଇ ଫାଟିଗଲା। ସେଇ ଅଣ୍ଡାଟି ତାର ଗର୍ବ ଯୋଗୁଁ ବିପଦରେ ପଡ଼ିଲା।